ନବୀନଙ୍କ ନୀରବତା କି ସନ୍ଦେଶ ଦେଉଛି? ନିଜ ଆଖି ଆଗରେ ନିଜ ଦଳ ଭାଙ୍ଗି ଯାଉଛି, ତଥାପି କାହିଁକି ନବୀନ ଚୁପ୍? ନୀରବ ନବୀନଙ୍କ ମନରେ ଏବେ ଚାଲିଛି କ'ଣ? ନୀରବ ରହି ନବୀନ ଚଳାଇବେ କି ବଡ଼ ଗୋଟି? ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ପରାଜୟ ବରଣ କରିଛି। 24 ବର୍ଷର ବିଜୁ ଜନତା ଦଳ ସରକାର ଶାସନ ଗାଦିରୁ ହଟିଯାଇଛି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ଯେଉଁ ସ୍ୱପ୍ନ ଦେଖୁଥିଲେ ବିଜେଡି କର୍ମୀଠୁ ଆରମ୍ଭ କରି ନେତା, ତା ସ୍ୱପ୍ନରେ ରହିଯାଇଛି। ହେଲେ ଏତେ ସବୁ ପରେ ମଧ୍ୟ ନବୀନ କାହିଁକି ଚୁପ୍? ହଁ ଦର୍ଶକ ବନ୍ଧୁ, ଆଉ ଦିନ କେତୋଟି ପରେ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ବସିବାକୁ ଯାଉଛି। ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ରୂପ ଦିଆସାରିଲାଣି। ମନ୍ତ୍ରୀ ଓ ଶାସକ ଦଳର ବିଧାୟକମାନେ ଏକ ପ୍ରକାର ଏହି ଅଧିବେଶନରେ ନିଜ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବା ପାଇଁ ପୂର୍ଣ୍ଣ ପ୍ରସ୍ତୁତିରେ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଶାସକ ଭାରତୀୟ ଜନତା ପାର୍ଟିକୁ ଘେରିବା ପାଇଁ ବିଜୁ ଜନତା ଦଳ ଓ କଂଗ୍ରେସ କ୍ୟାମ୍ପରେ ସେମିତି କିଛି ବ୍ୟାପକ ପ୍ରସ୍ତୁତି ଚାଲୁଥିବା ପରିଲକ୍ଷିତ ହେଉନାହିଁ। କିଛି ଚଳନ୍ତି ପ୍ରସଙ୍ଗକୁ ନେଇ ତତ୍କ୍ଷଣିକ ନୀତିରେ ବିଧାନସଭା ମଧ୍ୟରେ ହୁହାଲ୍ଲା କରି ଶାସକ ଦଳକୁ କିଛିଟା ଅସୁବିଧାରେ ପକାଇବା ପାଇଁ ଉଭୟ ବିଜେଡି ଓ କଂଗ୍ରେସ ଗତାନୁଗତିକ ଭାବରେ ଚେଷ୍ଟା କରିପାରନ୍ତି। ନିକଟରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳରେ ଘଟିଥିବା ବିଷାକ୍ତ ଆମ୍ବ ଟାକୁଆ ଯାଉ ଖାଇବା ଜନିତ 4 ଜଣଙ୍କ ମୃତ୍ୟୁ ଏବଂ ରାଜ୍ୟରେ କେତେକ ସ୍ଥାନରେ ଘଟିଯାଇଥିବା ମହିଳା ଓ ଶିଶୁ ନିର୍ଯାତନାକୁ ବିରୋଧୀମାନେ ଅସ୍ତ୍ର କରି ସରକାରୀ ଦଳକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ବିରୋଧୀ ଦଳମାନେ ଅଧିକ ଶୃଙ୍ଖଳିତ ତଥା ସଂଗଠିତ, ସେମାନଙ୍କ ପ୍ରଦର୍ଶନ ସେତିକି ଉଚ୍ଚମାନର ହୋଇଥାଏ। ହେଲେ ଗତ ବିଧାନସଭା ଅଧିବେଶନ ଠାରୁ ଏପର୍ଯ୍ୟନ୍ତ ଯଦି ଦେଖିବା, ଏ ଭିତରେ ଓଡ଼ିଶାର ଦୁଇ ପ୍ରମୁଖ ବିରୋଧୀ ଦଳ ଯଥା ବିଜେଡି ଓ କଂଗ୍ରେସ ଅଧିକ ଶୃଙ୍ଖଳିତ ହେବା ପରିବର୍ତ୍ତେ ବିଶୃଙ୍ଖଳା ପରିସ୍ଥିତି ଦେଇ ଗତି କରୁଛନ୍ତି। ଏହା ମଧ୍ୟରେ ବିଜେଡିର ଦୁଇ ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏତେ ସବୁ ପରେ କାହିଁକି ନବୀନ ଚୁପ୍? ନିଜ ଦଳ ହାରିଲା, ନିଜ ଦଳର ନେତାମାନେ ନିଜ ବିରୁଦ୍ଧରେ ଏବଂ ଦଳ ବିରୁଦ୍ଧରେ ମଧ୍ୟ ମତ ରଖୁଛନ୍ତି। ଅନେକ ବରିଷ୍ଠ ନେତାମାନେ ବିଜେଡି ଛାଡ଼ି ସାରିଲେଣି। ଏସବୁ ନବୀନ ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି। ତାପରେ ମଧ୍ୟ ନବୀନ କାହିଁକି ଚୁପ୍ ବୋଲି ପ୍ରଶ୍ନ ଆସୁଛି, ଆଉ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। ତେବେ ନବୀନ କାହିଁକି ଚୁପ୍? କିଛି ବଡ଼ ପଦକ୍ଷେପ ନେବେ କି ନବୀନ, ନା ଚୁପ୍ ରହି ନୀରବ ରହି ବଡ଼ ଗୋଟି ଚଳାଇବେ ନବୀନ? ତାକୁ ନେଇ ଏବେ ରାଜନୈତିକ ଅଳିନ୍ଦରେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।